ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଇନିଂସ ପରେ ଏକ ମଜାଳିଆ ଟ୍ୱିଟ୍ କଲେ ବିରାଟ କୋହଲି। ଭାଇରାଲ୍ ହେଉଛି ଏହି ଟ୍ୱିଟ୍। ନ୍ୟୁଜିଲାଣ୍ଡର ମାଉଣ୍ଟ ମାଙ୍ଗାନୁଇରେ ଭାରତ ଏବଂ କିୱି ଦଳ ମଧ୍ୟରେ ଟି-20 ସିରିଜର ଦ୍ୱିତୀୟ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲା। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ ପାଇଥିଲା, ଯାହାର ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଫାଇଦା ଉଠାଇଥିଲା। ସୂର୍ଯ୍ୟକୁମାର ଯାଦବ ତାଙ୍କର ଟି-20 ଆନ୍ତର୍ଜାତୀୟ କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଛନ୍ତି। ଏହି ଶତକୀୟ ଇନିଂସ ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ ଏକ ଭଲ ଶତକ ବି ହାସଲ କରିଥିଲେ। ଟିମ୍ ଇଣ୍ଡିଆର ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଏହି ବିସ୍ଫୋରକ ଶତକ ବିଷୟରେ ଟ୍ୱିଟ୍ କରିଛନ୍ତି। ବିରାଟ ଏକ ମଜାଳିଆ ଢଙ୍ଗରେ ଟ୍ୱିଟ୍ କରିଛନ୍ତି ଆଉ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ କାହିଁକି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ସେ ଏହାକୁ ଦର୍ଶାଇଛନ୍ତି। ଯଦିଓ ମୁଁ ମ୍ୟାଚ୍ ଲାଇଭ୍ ଦେଖିନଥିଲି, କିନ୍ତୁ ମୁଁ ନିଶ୍ଚିତ ଯେ ଏହା ଏକ ଭିଡ଼ିଓ ଗେମିଂ ଇନିଂସ ପରି ହୋଇଥିଲା। ଏହି ମଜାଳିଆ ଟ୍ୱିଟ୍ କରିବା ପରେ ବିରାଟ କୋହଲି ହସର ଏକ ଇମୋଜି ମଧ୍ୟ ସେୟାର କରିଥିଲେ ଏବଂ ଏହି ଇନିଂସ ବିଷୟରେ ନିଜର ଅଭିବ୍ୟକ୍ତି ପ୍ରଦର୍ଶନ କରିଥିଲେ।